ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ ଆଜି ପହଞ୍ଚିଛେ ଝାକରପାଲି ପଞ୍ଚାୟତର ସିଆଲବାହାଲି ଗାଁକେ। ଆଉ ସିଆଲବାହାଲି ଗାଁରେ ମାନେ ଯେନ୍ ଆମର ଜଣେ ମ୍ୟାଡ଼ାମଟେ ଉଠିଛନ୍ ସରପଞ୍ଚ ପ୍ରାର୍ଥିନୀ ହିସାବେ, ତ ସେ ଆଗରୁ ଅନେକ ଲୋକ ସେବା ଦୀର୍ଘ 27 ବର୍ଷ ଦଶନ୍ଧି ଧରିକରି କରିଛନ୍। ଆର୍ ଇଥର ତାର ଆଗରୁ ମାନେ ଯେନ୍ ସରପଞ୍ଚ ପ୍ରାର୍ଥିନୀ ଜିତୁଥିଲେ ଦୀର୍ଘ 25 ବର୍ଷ ତକ, ତାଙ୍କର ସାଙ୍ଗେ ଆର୍ ବି ଅନେକ ଲୋକ ପ୍ରତିଦ୍ୱନ୍ଦିତା କରୁଛନ୍। ସେଥିର୍ ଭିତରୁ ଜଣେ ଅଛନ୍ ସୁରୁସୁତା ବାଗ, ଯିଏକି ସମାଜ ସେବା କରିକରି ଆଗକେ ବହୁତ ବଢ଼ି ଚାଲିଲେନ, କିନ୍ତୁ ସରପଞ୍ଚ ହିସାବେ ଇଥର ସେ ପ୍ରତିଦ୍ୱନ୍ଦିତା କରୁଛନ୍। ଆମେ ତାଙ୍କର ଗାଁକେ, ତାଙ୍କର ଘରକେ ପହଞ୍ଚିଛୁ ଆଉ ତାଙ୍କର ସାଙ୍ଗେ କିମ୍ବା ତାଙ୍କର ସମର୍ଥନ ମାନଙ୍କର ସାଙ୍ଗେ ଦୁଇ ପଦ ଆମେ କଥା ହେମୁ। ଆସିଛୁ ବର୍ତ୍ତମାନ ଆମର ସରପଞ୍ଚ ପ୍ରାର୍ଥିନୀ ସୁରୁସୁତା ବାଗଙ୍କର ପାଖକେ ଆଉ ତାଙ୍କର ନୁ ଆମେ ଦୁଇ ପଦ ଶୁଣମା। ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଇଥର ଆପଣ ସରପଞ୍ଚ ପ୍ରାର୍ଥିନୀ ହିସାବେ ନୂଆ ହେଇକରି ଉଠିଛନ୍ତି?
ହଁ, ସରପଞ୍ଚ ଭାବରେ ନୂଆ ହେଇକିରି ଉଠିଛେ ଆଜ୍ଞା।
ଆଗରୁ ଅଲଗା ଥିଲା?
ଆଗରୁ ମୁଇଁ ଜିଲ୍ଲା ପରିଷଦରେ ଉଠିଥିଲି, ତାପରେ ଆମର ପଞ୍ଚାୟତରେ ସମିତି ସଭ୍ୟରେ ବି ଠିଆ ହେଇଥିଲି, କିନ୍ତୁ ସଫଳ ହେଇ ନାଇଁ ପାରିଥିଲି। ଏଥର ସରପଞ୍ଚରେ ଆମର ଗାଁ ମା ଲୋକ ସମସ୍ତେ ମାନେ ପ୍ରସ୍ତୁତ କରି କରି ମୋତେ ଠିଆ କରିଛନ୍।
ଆଚ୍ଛା, ମାନେ ଗାଁ ମା ସମସ୍ତେ ମାନେ ଏକତା ହେଇକରି ଆପଣଙ୍କୁ ଉଠେଇଛନ୍।
ହଁ।
ଆଚ୍ଛା, ବର୍ତ୍ତମାନ ମାନେ ବିଜୟ ହେବାର ଲାଗି କିଛି ଆପଣଙ୍କର ଆଶା ସଫଳ ହେଲା ଭଳିଆ ଇଥର ଦିଶୁଛେ କେଁ? ଟିକେ ଚିଲ୍ଲେ।
ହଁ ଆଜ୍ଞା, କାଁ କରିକି ମୁଇଁ ହାରେ କି ଜିତେ ମୁଇଁ ସେଟାକେ ମାଇନେ ନେଇ ରଖେ। ମୁଇଁ ମୋର୍ କାମ ଉପରେ ବହୁତ ଧ୍ୟାନ ଦେସି। ମୁଇଁ ଚାହେଁସି କି ମାନବ ସେବା ହିଁ ଈଶ୍ୱର ସେବା ଏ। ଆଉ ମୁଇଁ ସେବା କରି କରି ଯଦି ମୁଇଁ ମରୁଛେଁ ବୋଲେ ମୋର୍ ମୁକ୍ତି ହେବା ବୋଲିକରି ମୁଇଁ ସେବାକେ ହିଁ ଭଗବାନ ସେବା ବୋଲି ଭାବସିଁ। ଆଉ ଲୋକଙ୍କର ସେବା କରି ଆସିଛେଁ, କେବେ ହାର ନାଇଁ ମାନି, ଆର୍ ଏବେ ବି ନାଇଁ ହାର ମାନବା। ଆଉ ଏଥର ନିଶ୍ଚିତ ଭାବରେ ମୋର୍ ଲୋକମାନଙ୍କର ମତ ଅଛି ମୋତେ ସରପଞ୍ଚ ଭାବରେ ଦେଖବାର୍ ଲାଗି ଆଉ ତାଙ୍କର ସେବା କରବାର୍ ଲାଗି। ମୁଇଁ ବି ତାଙ୍କର ସେବା କରବାର୍ ଲାଗି ମୁଇଁ ତାଙ୍କୁ ମାନେ ପ୍ରସ୍ତୁତ କରୁଛେଁ ଆଉ ନିଜେ ବି ପ୍ରସ୍ତୁତରେ ଅଛି।
ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆପଣମାନେ ଯିଏକି ସରପଞ୍ଚ ପ୍ରାର୍ଥିନୀ ହିସାବେ ସୁରୁସୁତା ବାଗ ଉଠିଛନ୍, ତାଙ୍କର ମୁହଁରୁ ଆପଣ ବି ଦୁଇ ପଦ ଶୁଣିଲେ। ଆକ୍ଚୁଆଲି ଲୋକ ଯିଏକି ସମାଜ ସେବା କରସନ୍, ଏଥିରେ ଜଡ଼ିତ ଅଛେ ପଞ୍ଚାୟତ। ତ ସମାଜ ସେବାରେ ଯେନ୍ ମୌଳିକ ଅଧିକାରଟେ ଅଛେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ହେଲା କିମ୍ବା ପାଣି ପବନ ହେଲା କିମ୍ବା ଭତ୍ତା ହେଲା, ଇ ତିନିଟା କାମ ସମାଜସେବୀ ଆକାରରେ ସେ କର୍ମୀ ବୋଲୁଛନ୍। ଆର୍ ଆମେ ଶୁଣବାର୍ ଲାଗି ପାଇଲୁ ଯେ ସମସ୍ତେ ତାଙ୍କୁ ସମର୍ଥନ ବି ଗାଁ ମା କରୁଛନ୍। ତ ଫିର୍ ବି ଆମେ ଜଣେ ଦୁଇ ଜଣ ଆଜ୍ଞାଙ୍କର ତାଙ୍କର ସମର୍ଥନ ଆଜ୍ଞାଙ୍କର ନୁ ଆମେ ଦୁଇ ପଦ ଶୁଣମା। ଆଚ୍ଛା ଆଜ୍ଞା, ଏଥର ଆପଣମାନେ ସୁରୁସୁତା ବାଗ ମ୍ୟାଡ଼ାମକୁ ମାନେ ଭୋଟ ଦେଇକରି ବିଜୟ କରବାର୍ ଲାଗି ଚାହୁଁଛନ୍?
ହଁ ଆଜ୍ଞା।
ଏଁ?
ହଁ।
ଆପଣ ଏକଲା କି ସମସ୍ତେ?
ବସ୍ତି ସାରା।
ବସ୍ତି ସାରା?
ହଁ।
ଆଉ ଆପଣମାନେ ଅଲଗା ଅଲଗା ଗାଁକେ ବି ଯାଇକରି ମାନେ ପ୍ରଚାର କରୁଛନ୍?
କରୁଛୁଁ।
କରୁଛନ୍ ତ?
ହଁ।
ଆଉ ଜଣେ ଆଜ୍ଞାଙ୍କର ପାଖକେ ଆମେ ନେମା। ତ ଆଚ୍ଛା ସାର୍, ମାନେ ଇଥରର ମାନେ ଯେନ୍ ପ୍ରାର୍ଥିନୀ ଅଛନ୍ ମାନେ ଆମର ସୁରୁସୁତା ବାଗ ବୋଲେ ତାଙ୍କୁ ଆପଣମାନେ ବହୁଳ ମାତ୍ରାରେ ଭୋଟ ଦେଇକରି ବିଜୟ କରବାର୍ ଲାଗି ଲାଗିଛନ୍?
ହଁ ଆଜ୍ଞା, ଆମେ ତାଙ୍କର କାର୍ଯ୍ୟକଳାପ ବି ଆମେ ଦେଖିଛୁ।
ହଁ।
ସେ ପ୍ରାର୍ଥିନୀ ଭାବରେ ବି ସେ ଗୋଟେ ଉତ୍ତମ ପ୍ରାର୍ଥିନୀ ଜଣକ। ଆଉ ଆମେ ପ୍ରାଣପଣ ଚେଷ୍ଟା କରୁଛୁ ଆଉ ସେ ନିଶ୍ଚିତ ଭାବରେ ସେ ଏଥର ସେ ବିଜୟ ଲାଭ କରିବେ। ଆଉ ଆଶା କରୁଛୁ ଯେ ସେ ଆମର ପଞ୍ଚାୟତକୁ ସେ ବହୁତ ଆଗକୁ, ବହୁତ ଆଗକୁ ସେ ନେଇଯିବେ।
ଆଚ୍ଛା, ତ ଇ ଗାଁରେ କେବଳ ସୀମିତ ଅଛନ୍ ନା ଆର୍ ଅନ୍ୟାନ୍ୟ ଗାଁକେ ଆପଣମାନେ ପ୍ରଚାର ପ୍ରସାର ଲାଗି ପୁରା ଲାଗି ପଡ଼ିଲେ ନ?
ଆଜ୍ଞା, ଯେନ୍ ଆମର ପ୍ରାର୍ଥିନୀ ଅଛନ୍ ସେ ସୀମିତରେ ରହିବାର ଲାଗି ସେ ଚେଷ୍ଟା ନାଇଁ କରନ୍ କେବେ।
ନା, ମୁଇଁ ତାଙ୍କର କଥା ନାଇଁ କହିବା, ଯେନ୍ ପ୍ରଚାର ଭାବେ ଅନେକ ଲୋକ ସମର୍ଥନ ମାନେ ପ୍ରତି ଗାଁକେ ଆପଣଙ୍କର ଇ ପଞ୍ଚାୟତରେ ଯେତେ ଲୋକ ଅଛନ୍, ମାନେ ଯେତେଟା ଗାଁ ଅଛି ସବୁ ଗାଁକେ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ କଲେ ନା ଗାଁ ପ୍ରଚାରଟା?
ହଁ ଆଜ୍ଞା, ଆମେ ଧୀରେ ଧୀରେ ଆମେ ପ୍ରଚାର ଆରମ୍ଭ କରିଛୁଁ। ଆମେ ଡୁଡ଼ୁକାସିରା, ଶିଆଲବାହାଲି, ଝାଙ୍କରପାଲି, ଖରିପାଲି ଏନ୍ତା ଆମର ପଞ୍ଚାୟତକୁ ଆମେ ଭ୍ରମଣ କରିଛୁଁ, ବୁଲିଛୁଁ, ଲୋକଙ୍କର ମତାମତ ବି ଆମେ ନେଇଛୁଁ। ଆଉ ଅଧିକାଂଶ ଲୋକ ଆମର ପଞ୍ଚାୟତରେ ତାଙ୍କୁ ଏବେ ପସନ୍ଦ କରୁଛନ୍ତି। କାହିଁକି ଲାଗି ତାଙ୍କର ପରି ଆଉ କଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ବି ନାଇଁନ। ଆଉ ସେ ନିଶ୍ଚିତ ଭାବରେ ସେ ଏଇ ବର୍ଷ ଏଇ ଇଲେକ୍ସନ୍ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ସେ ନିର୍ବାଚିତ ହେବେ।
କିନ୍ତୁ ଆମେ ଜାଣିଛୁ ଯେ ଗତ ଦୀର୍ଘ 25 ବର୍ଷ ତକ ଆଉ ଜଣେ ଆଜ୍ଞାଟେ ସରପଞ୍ଚ ପ୍ରାର୍ଥୀ ହିସାବରେ ଥିଲେ। ତ ଆପଣମାନେ ପଞ୍ଚାୟତ ସାରା ଗାଁ ମା ସମସ୍ତେ ଏକ ହେଲା ସତ୍ତ୍ୱେ ବି ସେ କାଁ କରି ଫେର ଉଠିଲେ, ପ୍ରତିଦ୍ୱନ୍ଦିତା କଲେ? କିଛି ସେଥିର ଭିତରେ କିଛି ଅଛି କାଁ କଥାଟା?
ଆଜ୍ଞା, ଆମେ ଯେତେବେଳେ ଆଜ୍ଞାଙ୍କର ନିକେ ଆମେ ଶିଆଲବାହାଲି ଗାଁ ବାସି ଗଲୁ, ତାପରେ
କେନିକେ ଯାଇଥିଲେ? ରାଉତ ଯେନ୍ ସରପଞ୍ଚ ଥିଲେ ପ୍ରଥମରୁ?
ହଁ, ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ଯିଏ ଥିଲେ, ତାଙ୍କର ଘରକେ ଯାଇଥିଲେ। ସେ ଜାଗାରେ ଯେତେବେଳେ ଗାଁ ସାରା ଯେତେବେଳେ ଯାଇଛନ୍, ସେତେବେଳେ ସେ ଭାଇଙ୍କର ଆହୁରି ସ୍ୱପ୍ନ ରହିଯାଇଛି କହିକରି ସେ ଲୋକଙ୍କୁ ଫେରାଇ ଦେଇଥିଲେ। ଆଉ ସେ ଗାଁ କହିବାର ସତ୍ତ୍ୱେ ବି ସେ ନିର୍ବାଚନ ଲଢ଼ିବା ନିମନ୍ତେ ସେ ନିଜେ ପ୍ରସ୍ତୁତ ହେଇଛନ୍।
ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ସମସ୍ତେ ଗାଁ ମା ସମସ୍ତେ ବାଛି ସାରିଛନ୍ ସୁରୁସୁତା ବାଗ ମ୍ୟାଡ଼ମକୁ। କିନ୍ତୁ ପୂର୍ବରୁ ଯିଏ ସରପଞ୍ଚ ପ୍ରାର୍ଥିନୀ ଥିଲେ 25 ବର୍ଷ ତକ, ତାଙ୍କୁ ସମସ୍ତେ ମିଶିକରି ଦେଲେ। କିନ୍ତୁ ସମସ୍ତେ ଗାଁ ମା ଯାଇକରି ଯେତେବେଳେ ତାଙ୍କୁ ମାନେ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ନୂଆ ଲୋକଙ୍କୁ ସୁଯୋଗ ଦିଆଯିବ ବୋଲିକରି, ସେ ଟିକେ ବୋଧେ ତାଙ୍କର ଅଧୁରା ସ୍ୱପ୍ନ ଆର୍ କିଛି ରହିଯାଇଛେ ବୋଲିକରି କହିଲେ। ତ ସେଥିର୍ଲାଗି ମାନେ ସେ ଫେର୍ ବି ଫାଇଟ୍ କଲେ, ଫେର୍ ବି ପ୍ରତିଦ୍ୱନ୍ଦିତା କରୁଛନ୍। କିନ୍ତୁ ଆମେ ଯେତେବେଳେ ଇନର ମାହୋଲ ଦେଖୁଛୁଁ ଯେ ସମସ୍ତେ ସୁରୁସୁତା ବାଗକୁ ମାନେ ସେ ମାନେ ବିଜୟୀ କରବାର୍ ଲାଗି ଗାଁ ମା ସମସ୍ତେ କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଛି। ନମସ୍କାର।